Hi dear students, welcome back to Bagdev Tutor. ଆଜି ଆମେ ଏଇ ଭିଡ଼ିଓରେ ତୁମ ବିଜ୍ଞାନର ଚତୁର୍ଦ୍ଦଶ ଅଧ୍ୟାୟ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରବାହର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍କୁ ଯାଅ। ଏ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କଲେ ଡେସ୍କ୍ରିପସନ୍ ବାହାରି ଆସିବ। ସେଠାରେ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି। ସେଇ ପ୍ଲେଲିଷ୍ଟରେ ତୁମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। ଏବଂ ଯେଉଁ ପିଲାମାନେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଗୋଟିଏ ଘଣ୍ଟି ଚିହ୍ନଟା ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ତାହେଲେ 1 ନମ୍ବର ଦେଖ, 1 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଟା ଦେଖ, ଡ୍ୟାସ୍ର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। କାହାର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ? ଉତ୍ତର ହେବ ଚିନିର ଜଳୀୟ ଦ୍ରବଣ। ବି ପ୍ରଶ୍ନ, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ଡ୍ୟାସ୍ ପ୍ରବାହ ଅନୁଭୂତ ହୁଏ। ଉତ୍ତର ହେବ ରାସାୟନିକ ପ୍ରବାହ ଅନୁଭୂତ ହୁଏ। ତା ଦେଖ ସିଟା, କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ କପର ଡ୍ୟାସ୍ ଅଗ୍ରଠାରେ ଜମା ହୁଏ। ଉତ୍ତର ହେବ ବିଯୁକ୍ତାତ୍ମକ ଅଗ୍ରଠାରେ ଜମା ହୁଏ। ଡି ଦେଖ, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ଡ୍ୟାସ୍ କୁହାଯାଏ ନା ବିଦ୍ୟୁତ ପ୍ରଲେପନ କୁହାଯାଏ। ଇ ପ୍ରଶ୍ନ, ପାଣି ପାଇପ୍ରେ କଳଙ୍କି ନ ଲାଗିବା ପାଇଁ ଡ୍ୟାସ୍ ଲେପନ କରାଯାଏ। ଉତ୍ତର ହେବ ଦସ୍ତା ଲେପନ କରାଯାଏ। ତାହେଲେ 2 ନମ୍ବର ଦେଖିବା, ବିଜ୍ଞାନ ସମ୍ମତ କାରଣ ଲେଖ। ଏ ପ୍ରଶ୍ନ ଦେଲା ଯେ ପାତିତ ଜଳ ବିଦ୍ୟୁତ କୁପରିବାହୀ ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ, ତାହେଲେ କାହିଁକି? ଉତ୍ତର ଲେଖିବ, ପାତିତ ଜଳ ବିଶୁଦ୍ଧ ଜଳ, ତେଣୁ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳରେ ଧାତବ ଲବଣ ଜଳରେ ମିଶି କରିଥାଏ, ତେଣୁ ତାହା ବିଦ୍ୟୁତ ପରିବହନ କରେ। ଖ ପ୍ରଶ୍ନ ଯେଉଁ ବି ପ୍ରଶ୍ନ, ବୃଷ୍ଟି ଜଳ ମଧ୍ୟ ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ କାହିଁକି? ଉତ୍ତର ଲେଖିବ, ବୃଷ୍ଟି ଜଳ ବିଶୁଦ୍ଧ ଜଳ ନୁହେଁ, ଏଥିରେ ବେଳେବେଳେ କେତେକ ଅମ୍ଳ ଓ କେତେକ ଲବଣ ଦ୍ରବୀଭୂତ ଅବସ୍ଥାରେ ଥାଏ, ତେଣୁ ଏହା ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ସିଟା ଦେଖ, ଘରେ ବିଦ୍ୟୁତ ପରିପଥ ସଜାଡ଼ିବା ବେଳେ ପରିପଥର ବିଦ୍ୟୁତ ପ୍ରବାହ କାଟିଦେବା ନିରାପଦ କାହିଁକି? ଉତ୍ତର ଲେଖିବ, ଘରେ ବିଦ୍ୟୁତ ପରିପଥ ସଜାଡ଼ିବା ବେଳେ ବିଦ୍ୟୁତ ଲିକ୍ ଆଦି ଅସୁବିଧାମାନ ଥାଏ। ଆମ ଶରୀର ବିଦ୍ୟୁତ ସୁପରିବାହୀ, ତେଣୁ ବିଦ୍ୟୁତ ସ୍ରୋତ ଶରୀର ମଧ୍ୟ ଦେଇ ଭୂପୃଷ୍ଠକୁ ଚାଲିଯାଏ, ତେଣୁ ପରିପଥରେ ବିଦ୍ୟୁତ ପ୍ରବାହ କାଟିଦେଲେ ଆଉ କିଛି ଅସୁବିଧା ନଥାଏ। ଡି ପ୍ରଶ୍ନ ଦେଖ, ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପ କରାଯାଇଥାଏ କାହିଁକି? ଉତ୍ତର ଲେଖିବ, ସାଇକେଲ ରିମ୍ ଲୌହ ନିର୍ମିତ, ତେଣୁ ଏଥିରେ କଳଙ୍କି ଲାଗିଯାଏ। ନିକେଲ କିମ୍ବା କ୍ରୋମିୟମ ଧାତୁ ଚକଚକ କରେ ଏବଂ ତାହା କଳଙ୍କି ରୋଧୀ, ତେଣୁ ସାଇକେଲରେ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ ଦିଆଯାଇଥାଏ ବା ପ୍ରଲେପନ କରାଯାଇଥାଏ। 3 ନମ୍ବର, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣ ନାମ ଲେଖ। ତାହେଲେ ତିନୋଟି ଦ୍ରବଣ କ'ଣ ହେବ ନା ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣ ହେଲା ଲୁଣ ପାଣି, ତୁତିଆ ଦ୍ରବଣ, ଲଘୁ ଗନ୍ଧକାମ୍ଳ। 4 ନମ୍ବର, ଏ ଓ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତା ପରୀକ୍ଷା କରାଗଲା। ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲା। ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଠିକ୍? ତାହେଲେ କେଉଁଟା ଅଧିକ ଠିକ୍ ହେବ? ଅଧିକ ଠିକ୍ ହେବ ଏ ବି ଅପେକ୍ଷା ଉତ୍ତମ ପରିବାହୀ, ଏଇଟା ଠିକ୍ ହେବ। 5 ନମ୍ବର ଦେଖ, ଏଠାରେ ଗୋଟେ ଚିତ୍ର ଦେଇଛି ଏବଂ ଲେଖାଯାଇଛି, ଉପରୋକ୍ତ ପରିପଥରେ ବଲ୍ବ ଜଳୁନାହିଁ, ଏଥି ନିମନ୍ତେ କି କାରଣ ହୋଇପାରେ ଲେଖ। ତାହେଲେ ଦେଖ, ଏଠାରେ ଦେଖ ବଲ୍ବଟା ଜଳୁନି, ଏ ଯେଉଁ ବଲ୍ବଟା ଅଛି ଏଠି ଜଳୁନି, ତାହେଲେ କାହିଁକି ଜଳୁନି ତାର କାରଣ ଲେଖିବା ନା ଦ୍ରବଣଟି ବିଦ୍ୟୁତ କୁପରିବାହୀ ହୋଇଥାଇପାରେ। କାହିଁକି ବିଦ୍ୟୁତ କୁପରିବାହୀ କାହିଁକି ହେଇଥିବ? କାରଣ ବିଶୁଦ୍ଧ ଜଳ ଯଦି ହେଇଥିବ ତିକ, ତାହେଲେ ବିଦ୍ୟୁତ କୁପରିବାହୀ ହେବ ନା ନାହିଁ? ଦ୍ରବଣଟି ସୁପରିବାହୀ ହୋଇଥିଲେ ବିଦ୍ୟୁତ ବଲ୍ବଟି ଯେତିକି ବିଦ୍ୟୁତ ପ୍ରବାହରେ ଜଳିବ ତାଠାରୁ କମ୍ ବିଦ୍ୟୁତ ପ୍ରବାହ ହେଉଥିବ, କୌଣସି ଉପକରଣ କଳଙ୍କିଯୁକ୍ତ ହୋଇଥିବ। ବୁଝିଲ? ଏ ତିନିଟାକ କାରଣ ହୋଇଥାଇପାରେ, ସେଥିପାଇଁ ସେଇ ବଲ୍ବଟି ଜଳୁନି। ତାପରେ ଦେଖ 6 ନମ୍ବର, ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ କି? ତୁମ ଉତ୍ତର ସପକ୍ଷରେ କାରଣ ଲେଖ। ଉତ୍ତର ଲେଖିବ, ଝଡ଼ ବର୍ଷା ବେଳେ ଯେଉଁ ଜଳ ବୃଷ୍ଟି ଆକାରରେ ପଡ଼େ ତାହା ବିଦ୍ୟୁତ ସୁପରିବାହୀ। ଇଲେକ୍ଟ୍ରିସିଆନ୍ର ଶରୀର ମଧ୍ୟ ବିଦ୍ୟୁତ ସୁପରିବାହୀ, ତେଣୁ ସେ ସମୟରେ ବିଦ୍ୟୁତ ପରିପଥ ମରାମତି କରିବା ଆଦୌ ନିରାପଦ ନୁହେଁ। 7 ନମ୍ବର, ତୁମେ ଦେଖୁଥିବା ତିନୋଟି ବିଦ୍ୟୁତ ପ୍ରଲେପିତ ଜିନିଷର ଏକ ତାଲିକା କର। ସେଥିରେ କାହା ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଇଛି ଲେଖ। ଦେଖ, ଜିଆଇ ତାର, ଜିଆଇ ତାରରେ ଲୁହା ଉପରେ ଦସ୍ତାର ପ୍ରଲେପନ ଦିଆଯାଇଛି। ତାର ସାଇକେଲ ରିମ୍, ସାଇକେଲ ରିମ୍ରେ ଲୁହା ଉପରେ ନିକେଲର ପ୍ରଲେପନ ଦିଆଯାଇଛି। ବ୍ରୋଞ୍ଜ ଚୁଡ଼ିରେ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପନ ଦିଆଯାଇଛି ବା ଦିଆଯାଏ। ତାର 8 ନମ୍ବର ଦେଖ, ବିଦ୍ୟୁତ ପ୍ରଲେପନ କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ସହ ବର୍ଣ୍ଣନା କର। ଉତ୍ତର ଲେଖିବ, ବେଳେବେଳେ ନୂଆ ସାଇକେଲ ପୁରୁଣା ହୋଇଗଲେ ହ୍ୟାଣ୍ଡେଲ ଓ ରିମ୍ରେ କଳଙ୍କି ଦେଖାଯାଏ। ସ୍ତ୍ରୀ ଲୋକ ପିନ୍ଧିଥିବା ସୁନା ଚୁଡ଼ି, କାନଫୁଲ ଆଦି ପୁରୁଣା ହୋଇଗଲେ ଆଉ ଚିକ୍ ଚିକ୍ ଦେଖାଯାଏ ନାହିଁ। ଏଗୁଡ଼ିକୁ ପୁଣି ତୁମେ ରାସାୟନିକ ଉପାୟରେ ନୂଆ ଭଳି କରିପାର। କିପରି କରାଯାଇପାରିବ, ଆସ ପରୀକ୍ଷା କରି ଜାଣିବା। ପରୀକ୍ଷା ଦେଖ ନା, ଆବଶ୍ୟକ ଉପକରଣ ପ୍ରଥମେ ନେବ 10 ସେଣ୍ଟିମିଟର ଇଣ୍ଟୁ 4 ସେଣ୍ଟିମିଟର ଆକାରର ଗୋଟେ ତମ୍ବା ପାତ୍ର ଏବଂ ବ୍ୟାଟେରୀ, ବିକର, ଗୋଟିଏ ଚାବି ରିଙ୍ଗ, ପରିବାହୀ ତାର ଓ ବାଲି କାଗଜ ନେବ। ପରୀକ୍ଷା ପଦ୍ଧତି କ'ଣ କରିବ ଦେଖ ନା, ପରିଷ୍କାର ଚାବି ରିଙ୍ଗଟିଏ ନେବ, ନେଇକି କଳଙ୍କି ଲାଗିଥିଲେ ବାଲି କାଗଜରେ ଘଷି ସଫା କର ଓ ଧୋଇ ଶୁଖାଇ ଦିଅ। ଗୋଟିଏ ପରିଷ୍କାର ଶୁଷ୍କ ବିକରରେ, ଗୋଟେ ଶୁଷ୍କ ବିକରରେ 250 ml ପାତିତ ଜଳ ନିଅ। ସେଥିରେ 2 ଚାମଚ ତୁତିଆ ମାନେ କପର ସଲଫେଟ୍ ସ୍ଫଟିକ ପକାଇ କାଚ ଦଣ୍ଡ ଦ୍ୱାରା ଭଲ ଭାବେ ଘାଣ୍ଟି ଦିଅ। ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ପ୍ରସ୍ତୁତ ହୋଇଗଲା। ଦ୍ରବଣର ପରିବାହିତା ବୃଦ୍ଧି ପାଇଁ ସେଥିରେ 2 ml ଲଘୁ ଗନ୍ଧକାମ୍ଳ ମିଶାଅ। ଚାବିରିଙ୍ଗଟିକୁ ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ ସଂଯୋଗ କର। ଏହା କ୍ୟାଥୋଡ଼ ରୂପେ କାର୍ଯ୍ୟ କରିବ। ତମ୍ବା ପାତ୍ରଟିକୁ ଚାବିରିଙ୍ଗ ଠାରୁ 1 ସେଣ୍ଟିମିଟର ବ୍ୟବଧାନରେ ଦ୍ରବଣ ମଧ୍ୟରେ ରଖି ବ୍ୟାଟେରୀର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ କର। ଏହା ଏନୋଡ଼ ରୂପେ କାର୍ଯ୍ୟ କରିବ। ଲକ୍ଷ୍ୟ କର, ଦ୍ରବଣ ମଧ୍ୟରେ ତମ୍ବା ପାତ ଓ ଚାବିରିଙ୍ଗ ପରସ୍ପରକୁ ଯେପରି ସ୍ପର୍ଶ ନ କରନ୍ତି, ସେଥିପ୍ରତି ଧ୍ୟାନ ଦିଅ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ପରିପଥରେ ବିଦ୍ୟୁତ ପ୍ରବାହ କରାଇ ବିଦ୍ୟୁତ ଅଗ୍ର ଦ୍ୱୟକୁ ଦ୍ରବଣରୁ ବାହାର କରିନିଅ ଏବଂ ଲକ୍ଷ୍ୟ କର ଚାବିରିଙ୍ଗଟି ଉପରେ କିପରି ତମ୍ବାର ଏକ ପ୍ରଲେପ ହୋଇଯାଇଛି। ତୁମେ ଏଠାରେ ଦେଖିପାରୁଥିବ ଏହା ଚିତ୍ରଟା ହେଲା। ଏଭଳି ଚିତ୍ର ତୁମେ କରିବ, ବୁଝିଲ? ତାପରେ ଦେଖିବା ଏଥର 9 ନମ୍ବର, ବିଦ୍ୟୁତ ପ୍ରଲେପନର ଆବଶ୍ୟକତା ଲେଖ। ଉତ୍ତର ଲେଖିବ, କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁର ପ୍ରଲେପ ଦିଆଯାଇପାରେ। ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟ ଓ ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ। ଟିଣ ଡବା ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଏ। ଲୁହା ଅପେକ୍ଷା ଟିଣ ଧାତୁ ଅଧିକ ମୂଲ୍ୟବାନ ଓ କଳଙ୍କି ପ୍ରତିରୋଧୀ। ତା ଦେଖ ଡବଲ I, ଶିଳ୍ପ କ୍ଷେତ୍ରରେ, ମାନେ ନେକ୍ସଟ ପଏଣ୍ଟ ଲେଖିବ, ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ ଦିଆଯାଏ ଆଉ ପ୍ରଲେପନ ଦିଆଯାଏ। ଏହି ପଦ୍ଧତିରେ ରୂପା କିମ୍ବା ସୁନାର ଲବଣର ଦ୍ରବଣରେ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବ୍ରୋଞ୍ଜ ଚୁଡ଼ି ଉପରେ ରୂପା ବା ସୁନାର ପ୍ରଲେପ ଦିଆଯାଇପାରେ। ଏହି ବିଶ୍ଳେଷଣରେ ବ୍ରୋଞ୍ଜ ଗୁଡ଼ିକୁ ବିଯୁକ୍ତ ବିଦ୍ୟୁତ ଅଗ୍ର ଭାବେ ବ୍ୟବହାର କରାଯାଏ। ତ୍ରିପଲ ଲେଖିବ, ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁର ଖର୍ଚ୍ଚ କାଟ ପାଇଁ ଏହି ପଦ୍ଧତି ଫଳପ୍ରଦ ହୋଇଥାଏ। କ୍ରୋମିୟମ୍ ଧାତୁ ଚକଚକ କରେ, ତ କଳଙ୍କି ଧୀରେ ନାହିଁ ଧରେ ନାହିଁ। ଏହା ମଧ୍ୟ ଦାଗ ପ୍ରତିରୋଧକ, ମାତ୍ର ଏହାର ବ୍ୟବହାର ବ୍ୟୟ ସାପେକ୍ଷ। ସେଥିପାଇଁ ଲୁହା ନିର୍ମିତ ସାଇକେଲ, ମୋଟର ସାଇକେଲ ଆଦିର ହ୍ୟାଣ୍ଡେଲ ଓ ରିମ୍ ଉପରେ କ୍ରୋମିୟମ୍ ଧାତୁର ପତଳା ପ୍ରଲେପ ଦେଇ ସେଗୁଡ଼ିକୁ ଚକଚକ କରାଯାଏ। ଏହାଦ୍ୱାରା ଖର୍ଚ୍ଚ କମ୍ ହୁଏ ଓ ଉପକରଣ ଗୁଡ଼ିକର ସ୍ଥାୟିତ୍ୱ ଓ ଆକର୍ଷଣୀୟତା ବୃଦ୍ଧି ପାଏ। ଏବଂ ତାପରେ ନେକ୍ସଟ ପଏଣ୍ଟ ଲେଖିବ, କେତେକ ଲୁହା ନିର୍ମିତ ଦ୍ରବ୍ୟ ଉପରେ ଦସ୍ତା ପ୍ରଲେପନ କରି ଲୁହାକୁ କଳଙ୍କି ମୁକ୍ତ କରାଯାଏ, ଯଥା ଜିଆଇ ତାର। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଏ ଚାପ୍ଟରର ପ୍ରଶ୍ନ ଦେଇଛି ଯେ ସୁନା ଚୁଡ଼ି ତିଆରି ପାଇଁ ବ୍ରୋଞ୍ଜ ଉପରେ ସୁନା ପ୍ରଲେପ ଦିଆଯାଇଥାଏ। କିପରି ପ୍ରଲେପନ ହୁଏ ତାର ଏକ ନାମାଙ୍କିତ ଚିତ୍ର କର। ଏଭଳି ଗୋଟେ ଚିତ୍ର କରିବ, ବୁଝିଲ? ଯେମିତି ରହିଛି ଚିତ୍ରଟା ତୁମେ ଡିଟୋ କରିବ, ଯାହା ଲେଖାଯାଇଛି ମଧ୍ୟ ସେମିତି ଡିଟୋ ଲେଖିଦେବ। ତେବେ ଫାଇନାଲି ଆମେ ଏହି ଅଧ୍ୟାୟର ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଲେ। ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଅନ୍ୟାନ୍ୟ ସବୁ ଅଧ୍ୟାୟ ଗୁଡ଼ିକର ପ୍ରଶ୍ନାବଳୀର କୋଶ୍ଚିନ୍ ଆନ୍ସର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନଙ୍କୁ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଠା ଯାଇ ଦେଖିପାରିବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ତେଣୁ ଏଥିସହିତ ଏହି ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।